ସଂଘର୍ଷରୁ ଯେଉଁ ସଫଳତାର ଯେଉଁ ଯାତ୍ରାଟା ଥିଲା ମୋର, ତାହା 3ରୁ 4 ବର୍ଷ ଲାଗିଥିଲା। ଯେହେତୁ ଏକ୍ଜାମ୍ର ସାଇକେଲ ମାନେ ଥିଲା, ଦେଢ଼ ବର୍ଷ ଖଣ୍ଡେ ଲାଗେ ପ୍ରିଲିମ୍, ମେନ୍ ଆଉ ଇଣ୍ଟରଭ୍ୟୁ ପାଇଁ। ପ୍ଲସ୍ ମୁଁ ଦୁଇଥର ୟା ପୂର୍ବରୁ ଦୁଇଥର ପ୍ରିଲିମ୍ରେ ହିଁ ବିଫଳ ହେଇଥିଲି। ପରେ ଏଇଟା ମୋର ଫାଷ୍ଟ ମେନ୍ ଥିଲା ଆଉ ଫାଷ୍ଟ ଇଣ୍ଟରଭ୍ୟୁ ବି ଥିଲା। ତ ଏଇଟା ମୋର ଥାର୍ଡ଼ ଆଟେମ୍ପ୍ଟ ଥିଲା। ଦେଖନ୍ତୁ, ଆପଣଙ୍କର ଯଦି ଇଚ୍ଛା ଅଛି, ଦୃଢ଼ ଇଚ୍ଛା ଶକ୍ତି ଅଛି ଆଉ ପରିଶ୍ରମ ଅଛି, ଦେନ୍ ଆପଣ ସମୟ ଦେଖନ୍ତୁ ନାହିଁ। କାହା ପାଇଁ କେତେ ସମୟ ଲାଗେ ସେଟା ତ ଉପରବାଲା ଭାଗ୍ୟ କି ଭଗବାନଙ୍କ ଅଛି। ଆମର ହାତରେ ପରିଶ୍ରମ ଅଛି ତ ପରିଶ୍ରମ ଅଛି। ଦେଖନ୍ତୁ, ମୋର ଷ୍ଟଡି ଯେଉଁ ସମୟ ଥିଲା, ସେ ସମୟରେ ମୁଁ ସୋସିଆଲ ମିଡ଼ିଆ ୟୁଜ୍ କରିନଥିଲି। ବଟ୍ ସକ୍ସେସ୍ ହେଲା ପରେ ମୁଁ ସୋସିଆଲ ମିଡ଼ିଆର ଭରପୁର ୟୁଜ୍ କରୁଛି ଏବଂ ତାହା ବି ଗୋଟେ ବିଦ୍ୟାର୍ଥୀ ଜୀବନରେ ରହିବା କଥା। ମୁଁ 3 ବର୍ଷ, 2 ବର୍ଷରୁ 3 ବର୍ଷ ଫେସବୁକ୍ ଥିଲା, ବଟ୍ ଆକାଉଣ୍ଟ ଡିଆକ୍ଟିଭେଟ୍। ଇନଷ୍ଟା ବି ଥିଲା, but no post, no media। Telegram ଥିଲା, just for the reading purpose। ହଁ, ହ୍ୱାଟ୍ସଆପ୍ ଥିଲା, ବଟ୍ ଡିପି ନଥିଲା କି ମାନେ ଯେମିତି ଗୋଟେ ଥାଏ ନା ଡେଡ୍ କଣ୍ଡିସନ୍ ଟାଇପ୍ର, ଜଷ୍ଟ ଖାଲି ଇନଫର୍ମେସନ୍। ମୋର ଲାଇବ୍ରେରୀରେ ପଢ଼ା ଥିଲା। ମୁଁ ସକାଳ 7ଟାରୁ ଷ୍ଟାର୍ଟ କରୁଥିଲି। 7ଟାରୁ 1 ଲାଇବ୍ରେରୀ ଫୋନ୍ ସୁଇଚ୍ ଅଫ୍ କରିକି ପଢ଼ା ଥିଲା। ତାପରେ 1ରୁ 2ଟା କି 3ଟା ବ୍ରେକ୍ ଥିଲା। ମୁଁ ମାନେ ଦ୍ୱିପହରେ ନ୍ୟାପ୍ ନେଉଥିଲି। ତାପରେ 3ଟାରୁ ରାତି 10ଟା ପର୍ଯ୍ୟନ୍ତ, ମଝିରେ ଘଣ୍ଟେ 2 ଘଣ୍ଟା ବ୍ରେକ୍ ଥାଏ। ପୁରା full time, eat, sleep, read, repeat। ନାଇଁ, ମୁଁ ତ ମାନେ ଏମିତି କଣ୍ଡିସନ୍ ଆସିଥିଲା, ମୁଁ ଆମର ଘରର କୌଣସି ବି କାର୍ଯ୍ୟରେ ମୁଁ ଭାଗ ନେଇନଥିଲି। ଆଉ ବାପା ମାଆଙ୍କୁ ସଦାବେଳେ 3 ବର୍ଷ ଖଣ୍ଡେ। ଆଉ ବାପାଙ୍କୁ ସଦାବେଳେ ଜବାବ ଦେବାକୁ ପଡ଼ିଥିଲା, ଫାଷ୍ଟ କ୍ୱେଶ୍ଚିନ୍ ଯେ ତମ ପୁଅ ଗଲା କୁଆଡ଼େ? ଆଉ ଯେଉଁ ସୋସାଇଟି କି ରିଲେଟିଭ୍ ପଚାରିଥିଲେ ତମ ପୁଅ ଗଲା କୁଆଡ଼େ, ଆଜି ତାର ରେଜଲ୍ଟ ସେମାନେ ବାପାଙ୍କୁ କଂଗ୍ରାଚୁଲେଟ୍ କହୁଛନ୍ତି ଏବଂ କହୁଛନ୍ତି ଆମେ ଏବେ ଜାଣିପାରିଲୁ ଯେ ସେ ସମୟରେ ପିଲାଟା ଗଲା କୁଆଡ଼େ, ଥିଲା କେଉଁଠି। ଦେଖନ୍ତୁ, ଧୈର୍ଯ୍ୟ ହରାନ୍ତୁ ନାହିଁ। ଏ ଜର୍ଣ୍ଣିରେ ବିଫଳତା ଆସିବ। ବିଫଳତା ଯେବେ ନା ଯେବେ ଆପଣଙ୍କୁ କଠୋର ମାନେ ପରିଶ୍ରମ କରିବ। ସ୍ୱାମୀ ବିବେକାନନ୍ଦଙ୍କ ଭାଷାରେ ଯଦି ବିଫଳତା ମିଳିଛି, ଉତ୍ତିଷ୍ଠତ ଜାଗ୍ରତ ଲକ୍ଷ୍ୟବାନ ପ୍ରାପ୍ୟ ନିରବଧ। ଯେପର୍ଯ୍ୟନ୍ତ ସଫଳତା ମିଳିନି, ଆଗେଇ ଚାଲ। Right sir. ତ ଏଇ କୋଟେସନ୍ ମୋତେ ଭଲ ଲାଗେ ଆଉ ହୋଲ୍ ପ୍ରିପାରେସନ୍ ଟାଇମ୍ରେ ମୁଁ ଏଇଟାକୁ ହିଁ ମୋର ମୋଟୋ ରଖିଥିଲି। ତ ଏଇ ହିସାବରେ ମୁଁ ଏବେ ବି ଚାଲିଛି।